ବିଧାୟକଙ୍କ ବାସଭବନ ସମ୍ମୁଖରେ ଅଙ୍ଗନୱାଡିଙ୍କ ଧାରଣା। ସରକାର ନ ଶୁଣିଲେ ନବୀନ ନିବାସରେ ଦେବୁ ଆତ୍ମାହୁତି। ତେବେ ମୋହନା ବିଧାୟକ ଦାଶରଥି ଗମାଙ୍ଗଙ୍କ ମହେନ୍ଦ୍ରଗଡ଼ସ୍ଥିତ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ଅଙ୍ଗନୱାଡି କର୍ମୀ ଓ ସହାୟିକା। ତେବେ ମୋହନା, ଆର ଉଦୟଗିରି, ନୂଆଗଡ଼ ଓ ରାୟଗଡ଼ା ବ୍ଲକର ପ୍ରାୟ 3000 ଅଙ୍ଗନୱାଡି କର୍ମୀ ଓ ସହାୟିକା ମହେନ୍ଦ୍ରଗଡ଼ ତିବ୍ବତୀୟ କଲୋନୀରେ ଏକତ୍ରିତ ହୋଇଥିବା ବେଳେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଧାୟକଙ୍କ ବାସଭବନରେ ପହଞ୍ଚି ଦେଇଥିଲେ ଧାରଣା। ତେବେ ଏହି ଶୋଭାଯାତ୍ରାରେ ଭାରତୀୟ ମଜଦୁର ସଂଘ ଅନୁମୋଦିତ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜଳି ନାୟକ, ଗଜପତି ଜିଲ୍ଲା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା ଯୋଗଦେଇ ଅଙ୍ଗନୱାଡି କର୍ମୀଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ କଡ଼ା ନିନ୍ଦା କରିଥିବା ବେଳେ 8 ଦଫା ଦାବି ନେଇ ଗତ ନଭେମ୍ବର 21ରୁ ବିଧାନସଭା ଆଗରେ ଧାରଣା ଦେବା ସହ ରାଜ୍ୟର ସମସ୍ତ ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ଆନ୍ଦୋଳନକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅଙ୍ଗନୱାଡି କର୍ମୀ। ଫଳରେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କ ବାସଭବନ ଆଗରେ ଧାରଣା ଦେଇଛୁ ବୋଲି କହିଛନ୍ତି ଅଙ୍ଗନୱାଡି କର୍ମୀ ଓ ସହାୟିକା।
ଆଜି
ମୋ ନାଁ ହେଉଛି Anjali Nayak, All Odisha Anganwadi Ladies Worker Association.
ଆଜି ତ ବିଧାୟକଙ୍କ ଘର ଆଗରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମେ ନଭେମ୍ବର 21ରୁ ଦୀର୍ଘ 30 ଦିନ ହେଲା ଆମେ ଏ ଆନ୍ଦୋଳନରେ ଅଛୁ। ପୂର୍ବରୁ ମଧ୍ୟ ଆମେ ସରକାରଙ୍କୁ ବାରମ୍ବାର ଆମର ବିଭିନ୍ନ ସମସ୍ୟାକୁ ନେଇ ଅବଗତ କରାଇଥିଲେ ବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମମାନଙ୍କ ପ୍ରତି ଅଣଦେଖା କରିଛନ୍ତି। ସେ ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଯୋଜନା କଲୁ କି ପ୍ରତ୍ୟେକ MLA MP ମାନଙ୍କ ଘର ଆଗରେ ଆନ୍ଦୋଳନ କରିବୁ, ଧାରଣାରେ ବସିବୁ। ହୁଏତ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଯିବ। ଯେଉଁ କୁମ୍ଭକର୍ଣ୍ଣ ନିଦ ରାଜ୍ୟ ସରକାର ଶୋଇଛନ୍ତି, ହୁଏତ ପ୍ରତ୍ୟେକ MLA ମାନଙ୍କ ଘର ଆଗରେ ଧାରଣାରେ ବସିଲେ ତାଙ୍କର ସେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଯିବ ବୋଲି ଆଜି ଆମେ ଆନ୍ଦୋଳନରେ ବସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ବିଧାୟକଙ୍କ ଜରିଆରେ ଆମର ଦାବିପତ୍ର ଆମେ ପ୍ରଦାନ କରିଛୁ।
ଆଗକୁ କ'ଣ ରଣନୀତି ରହିବେ, ଯେହେତୁ ମାସେ ହେଲାଣି ଆପଣ ଆନ୍ଦୋଳନ କରୁଛନ୍ତି?
ଆଗକୁ ତ ଆହୁରି ଭୟଙ୍କର ହେବ। ମୁଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବି, ଯେଉଁ ରାଜ୍ୟ ସରକାର ଯେଉଁ ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସିଏ ଯେଉଁ ତାଙ୍କର ବିଭିନ୍ନ ବିଭାଗକୁ ଦେଇକି ଯେଉଁ ଆମକୁ ଧମକ ଦେଉଛନ୍ତି ଯେ ଆନ୍ଦୋଳନକୁ ବନ୍ଦ କର, ନାଇଁ ତ ତମମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ମୁଁ ଏଇଠି ରାଜ୍ୟ ସରକାରଙ୍କୁ ମୁଁ ତାଙ୍କ ସାଙ୍ଗରେ କରୁ ଯେ ଆମକୁ ଆମର ମୌଳିକାରୁ ବଞ୍ଚିତ କରିପାରିବେ ନାହିଁ। ଆମେ ଆନ୍ଦୋଳନରେ ବସିଛୁ, ଆଉ ଯଦି ବି ଆଜି ଆମେ ଆନ୍ଦୋଳନରେ ଅଛୁ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ଅଛନ୍ତି। ତ ଆଗକୁ ଯଦି ରାଜ୍ୟ ସରକାର ଆମର ଏ ଦାବିଟାକୁ ପୂରଣ ନ କରନ୍ତି, ତେବେ ଆମେ ବାଧ୍ୟ ହେଇ ନବୀନ ନିବାସ ଘେରାଉ କରିବୁ ଏବଂ ସଚିବାଳୟକୁ ଘେରାଉ କରିବୁ। ଦରକାର ପଡ଼ିଲେ ଆମକୁ ନିବାସ ଆଗରେ ମଧ୍ୟ ଆତ୍ମାହୁତି ଦେବାକୁ ପଛେଇ।
ତା ସହ ମୋହନା ବିଧାୟକ ଦାଶରଥି ଗମାଙ୍ଗଙ୍କ ବାସଭବନ ଆଗରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରିଛନ୍ତି ଦାବିପତ୍ର ପ୍ରଦାନ। ଏପଟେ ବିଧାନସଭାରେ ସେମାନଙ୍କ ଦାବି ଉପସ୍ଥାପନ କରିବା ସହ ସରକାରଙ୍କ ଅବଗତ କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଅଙ୍ଗନବାଡ଼ି ମାନେ ବିଶେଷ କରିକି ଆପଣଙ୍କ ନିର୍ବାଚନ ମଣ୍ଡଳୀର 4ଟି ବ୍ଲକର ଅଙ୍ଗନବାଡ଼ି କର୍ମୀ ଆପଣଙ୍କର ବାସଭବନକୁ ଆସିଛନ୍ତି, ଧାରଣା ଦେଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା। ରାଜ୍ୟ ସରକାର ଏଥିପାଇଁ ଦାୟୀ ଅଛନ୍ତି, କେନ୍ଦ୍ର ସରକାର ବି ଦାୟୀ ଅଛନ୍ତି। ଉଭୟ ସରକାର, ସିଏ ଆକୁ ନିନ୍ଦା କରିବ, ସେ ତାକୁ ନିନ୍ଦା କରିବାର ଆବଶ୍ୟକତା ନାହିଁ। ଅଙ୍ଗନବାଡ଼ି କର୍ମୀମାନେ, ଅଙ୍ଗନବାଡ଼ି ସହାୟିକାମାନେ ଯେଉଁ ଦାବି ତାଙ୍କୁ ଉପସ୍ଥାପନ କରୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି, ସେଟା ଉପସ୍ଥାପନ କରିବାର ନିହାତି ଆବଶ୍ୟକତା ରହିଛି। ଆଜି ଦରଦାମ ଏତେ ବଢ଼େଇକରି ନେଲା ସରକାର, କିଏ ବଢ଼େଇଲା? ରାଜ୍ୟ ସରକାର ବଢ଼ଉଛି, କେନ୍ଦ୍ର ସରକାର ବଢ଼ଉଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ଦାୟୀ ସେଥିପାଇଁ। ସେମାନଙ୍କୁ ଯେଉଁ ପ୍ରକାର ପରିଣାମର ଦରମା ଦେଉଛନ୍ତି, ସେ ଦରମାର କ'ଣ ଆଜିକା ଦିନରେ ସେମାନେ ଚଳିପାରିବେ? ସେମାନଙ୍କ ଉପରେ ବି ଘର ସଂସାର ଅଛି। ତେଣୁ ମୁଁ ବିଧାୟକ ଭାବରେ, ଦାଶରଥି ଗମାଙ୍ଗ ବିଧାୟକ ଭାବରେ କେନ୍ଦ୍ର ସରକାରଙ୍କୁ ବି ଅବଗତ କରାଇଛନ୍ତି ଏବଂ ଆଗକୁ ମଧ୍ୟ ଅବଗତ କରାଇବି। ରାଜ୍ୟ ସରକାରଙ୍କୁ ମଧ୍ୟ ବିଧାନସଭାରେ କହିଛି। ସାରା ଓଡ଼ିଶାରେ, କେବଳ ଯେ ଆମର ଗଜପତି ଜିଲ୍ଲା ପାଇଁ ମୁଁ କହୁନି, ସାରା ଓଡ଼ିଶାରେ ଯେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେମାନଙ୍କର ଦରମା ମିନିମମ୍ 18,000 20,000 କରାଯାଉ।
ସେମାନଙ୍କର ପେନସନ୍ ମିନିମମ୍ 10,000 ଟଙ୍କା କରାଯାଉ। ସହାୟିକାମାନଙ୍କର ଯେଉଁ ଦରମା ଅଛି, ଯେଉଁମାନେ ମରିଗଲେ କି ନହେଲେ ସେମାନଙ୍କର ଜୀବିତ ଅବସ୍ଥାରେ ଦୁର୍ଘଟଣା ଘଟିଲେ କ'ଣ ଅସୁବିଧା ହେଇପାରେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଇନ୍ସୁରାନ୍ସ ଇନକ୍ଲୁଡ଼ କରାଯାଉ, ତାଙ୍କୁ 5 ଲକ୍ଷ। ଅବସରପ୍ରାପ୍ତ ନେଲା ବେଳେ ତାଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ିରୁ ସେମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ସ୍ରୋତକୁ ନିଆଯାଉ। ବିଭିନ୍ନ ଦାବି ସେମାନେ ଉପସ୍ଥାପନା କରିଛନ୍ତି। ଆଉ ରାଜ୍ୟ ସରକାର ଅଣ୍ଡା ଦାମ କଥା କହିଲେ, ତାଙ୍କୁ ଦେବା ବିଷୟରେ କହିଲେ, ଅର୍ଥ ସେମାନଙ୍କୁ 4 ଟଙ୍କା 7 ଟଙ୍କା ଦେବେ, ବର୍ତ୍ତମାନ 7 ଟଙ୍କା 8 ଟଙ୍କା ହେଇଗଲାଣି ଅଣ୍ଡା ଦାମ। ତେଣୁ ଏଭଳି ବ୍ୟବସ୍ଥାରେ ସେମାନେ କେମିତି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବେ? ସରକାର କହିବେ ଇଆଡ଼େ ପୁଷ୍ଟିକର ଖାଦ୍ୟ ଦେଇଦିଅ, ଅଙ୍ଗନବାଡ଼ିକୁ ଆକ୍ସନ୍ କରିବେ, ଉଚିତ ମୂଲ୍ୟ ଦେବେ, ଉଚିତ ମୂଲ୍ୟ ଦେବେ। ଉଚିତ ମୂଲ୍ୟ ଦେବା ପାଇଁ ଆମେ ଦାବି କରୁଛୁ। ସେମାନଙ୍କର ଯାହା ଯାହା ଦାବି ଅଛି ସେ ସବୁକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ନିହାତି ଆବଶ୍ୟକତା ଅଛି। ରାଜ୍ୟ ସରକାର 25 ବର୍ଷ 22 ବର୍ଷ ଉପରେ ଉର୍ଦ୍ଧ୍ୱ ହେଲାଣି, ଚଲେଇ ସାରିଲାଣି ରାଜ୍ୟକୁ। ତାକୁ ଯଦି ଏ ମା ମାନଙ୍କ ଦ୍ୱାରା ସେମାନେ ଭୋଟ ନେଇଛନ୍ତି, ଏ ମା ମାନେ ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି।
ମୋହନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।